ସାରା କଲରଫୁଲ୍ ଫଳକୁ ନେଇକି ଝଟପଟ ତିଆରି ହେଇଯାଉଥିବା super healthy super creamy fruit salad, ଯାହାକୁ ସେମିତିଆ ଖାଲି ଖାଇପାରିବେ। ଥଣ୍ଡା ଥଣ୍ଡା ଏଇ ଖରା ଦିନରେ ତ ବହୁତ ବଢ଼ିଆ ଲାଗିଥାଏ। ନହେଲେ ଯେକୌଣସି ପୂଜା ବ୍ରତ ଦିନ, ଉପାସ ବ୍ରତରେ ମଧ୍ୟ ଆରାମସେ ତିଆରି କରିକି ଏନ୍ଜୟ କରିପାରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ପ୍ରଥମେ ଫଳ ଭିତରେ ନେଇଯାଉଛି ଫ୍ରେଶ୍ ମିଠା ମିଠା ଲିଚୁ, ଯାହାର ଚୋପାକୁ ସବୁ ଭଲ ଭାବରେ ଏମିତି କାଢ଼ି ନେଲା ପରେ ତାପରେ ଛୁରୀ ସାହାଯ୍ୟରେ ତାକୁ କେବଳ ହାଲକା ସେ କଟ୍ ଲଗାଇ ନେବା ଦୁଇ ତିନିଟା, ଯାହାଦ୍ୱାରା ଆରାମସେ ଏମିତି ଏଥିରୁ ମଞ୍ଜି ବାହାରି ଯାଇଥାଏ ଆଉ ଆକୁ ଆମେ ବଢ଼ିଆ ସେ କାଟିପାରିବା। ତ ଏଠି ତାପରେ ମୁଁ ନେଇଯାଇଛି ଫଳର ରାଜା ପାଚିଲା ଆମ୍ବକୁ, ଯେଉଁଟାକି ଖରାଦିନରେ ତ ବଢ଼ିଆ ସେ ବଢ଼ିଆ ମିଠା ମିଠା ବାସ୍ନା ବାଲା ଆମ୍ବ ମିଳିଯାଉଛି। ଦେଖିକି ସେଇ ଅନୁସାରେ ନେବେ। ତ ଭଲ ଭାବରେ ଧୋଇ ନେଲା ପରେ ପାଚିଲା ଆମ୍ବକୁ ଏଠି ମୁଁ ଛୋଟ ଛୋଟ ସାଇଜ୍ରେ ଏମିତି କାଟି ନେଇଛି। ବଢ଼ିଆ ସେ ଦେଖିପାରୁଛନ୍ତି, ଚାମଚ ସାହାଯ୍ୟରେ କେତେ ସହଜରେ ପଲ୍ପ ଆମର ବାହାରି ଯାଉଛି। ତା ସାଙ୍ଗକୁ ନେଇଯାଇଛି ଏଠି ମୁଁ ସବୁଜ ରଙ୍ଗର ଅଙ୍ଗୁର କିମ୍ବା ଆପଣ କଳା ରଙ୍ଗର ବି ନେଇପାରିବେ, କିନ୍ତୁ ଅଙ୍ଗୁରକୁ ନିହାତି ଭାବରେ ଭଲ ଭାବରେ ଧୋଇବା ଦରକାର। ତ ଏଠି ମୁଁ ହାଲକା ଗରମ ପାଣିରେ 2-3 ମିନିଟ୍ ପାଇଁ ରଖିନେଲା ପରେ ହାଲକା ହାତରେ ଆକୁ ଏମିତି ଧୋଇ ନେଉଛି। ତାପରେ କାଟି ନେବା ଟିକେ ଛୋଟ ଛୋଟ କରିକି, 2-3 ଖଣ୍ଡ କରି। ଯଦି ମଞ୍ଜି ଅଛି ତେବେ ଏମିତି ମଞ୍ଜିକୁ ଆପଣ ଛୁରୀ ସାହାଯ୍ୟରେ କାଢ଼ି ନେବେ, ଯେଉଁଟାକି ସୁବିଧା ହେଇଥାଏ ଖାଇବା ପାଇଁ ମଧ୍ୟ। ତ ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଡାଳିମ୍ବ, ଯାହାକୁ ଭଲ ଭାବରେ ଧୋଇ ନେଲା ପରେ କେବଳ ଛୁରୀ ସାହାଯ୍ୟରେ ପୁରା ଅଧା ଖଣ୍ଡ କରୁନି, ଏମିତି ହାଲକା ସେ କଟ୍ ଲଗାଉଛି, ଯେମିତି ଏଠି ଦେଖିପାରୁଛନ୍ତି। ତ ତାହାଦ୍ୱାରା ବିଲକୁଲ ବି ୱେଷ୍ଟ ଯାଏନି ଆମର ଡାଳିମ୍ବର ରସ କିମ୍ବା ଜୁସ୍ ତାର। ଦେଖିପାରୁଛନ୍ତି, କିଛି ବି ଖରାପ ହେଇନି, ତଳ କି ହାତ ରସ କିଛି ବି ବାହାରିନି। ଶୁଖା ଶୁଖା ଏମିତି ଆରାମସେ ମଞ୍ଜିକୁ ଆପଣ ଡାଳିମ୍ବରୁ କାଢ଼ିପାରିବେ। ତ ଏମିତିଆ କରିକି ଏଠି ଦେଖନ୍ତୁ, ସେଉକୁ ବି ନେଇଯାଇଛି। ସେଉକୁ ଭଲ ଭାବରେ ନିହାତି ଭାବରେ ଧୋଇବେ ଆଉ ତାପରେ ଯାଇକି ସେଉକୁ ଏମିତି ଚୋପା ଥାଇକି ମୁଁ ପୁରା ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ଚୋପାକୁ ଛଡ଼େଇ ବି ପାରିବେ, କିନ୍ତୁ ମନେ ରଖନ୍ତୁ, ଫଳ ଭିତରେ ଯେଉଁ ଫଳ ଜଲ୍ଦି ଟିକେ କଳା ପଡ଼ିଯାଇଥାଏ କାଟିଲା ପରେ, ଯେମିତିକି କଦଳୀ ହେଉ, ଏମିତିଆ ସେଉ, ତ ତାକୁ ଆପଣ ପୁରା ଲାଷ୍ଟ ୟୁଜ୍ କରିବାର ଜଷ୍ଟ ଟିକେ ପୂର୍ବରୁ ହିଁ କାଟିବେ, ତ ଫଳ ବି ବଢ଼ିଆ ରଙ୍ଗ ରହିବ। ତ ସେଇଥିପାଇଁ ଏଠି ମୁଁ ଦେଖନ୍ତୁ, ସେଉକୁ କାଟି ନେଲା ପରେ ଲାଷ୍ଟକୁ କଦଳୀକୁ ବି ରଖିଛି। ଚୋପା ଛଡ଼ାଇ ନେଲା ପରେ ପାଚିଲା କଦଳୀ ଗୋଟିଏ, ତାକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ବେଶୀ ବି ଛୋଟ କରିବାର ନାହିଁ, ଟିକେ ଏମିତିଆ ସ୍ଲାଇସ୍ କଲେ ହିଁ ବଢ଼ିଆ ଲାଗିଥାଏ। ଆଉ ତା ସାଙ୍ଗକୁ ମଧ୍ୟ ଏଠି କାଟି ରଖିଛି ତରଭୁଜକୁ ଛୋଟ ଛୋଟ ଚାରିକଣିଆ କରି, ଯେଉଁଥିରୁ କି ମଞ୍ଜି କାଢ଼ି ନେଇଛି, ଖାଇବା ବେଳେ ସୁବିଧା ହେଇଥାଏ। ତ ଦେଖିପାରିଲେ, ଏଠି ଆମେ କେତେ ସୁନ୍ଦର ଭାବରେ ସହଜରେ ସବୁ ପ୍ରକାର କଲରଫୁଲ୍ ଫ୍ରେଶ୍ ଫଳକୁ କାଟିକି ରଖି ନେଇଛନ୍ତି। ଏଠି ଆପଣ ଯେଉଁ ପ୍ରକାର ଫଳ ପସନ୍ଦ କରନ୍ତି କିମ୍ବା ଆଭେଲେବଲ୍, ସେ ଅନୁସାରେ ସବୁ ନେଇଯିବେ, କିମ୍ବା ଆ ସାଙ୍ଗକୁ ମଧ୍ୟ ନେଇପାରିବେ ଅମୃତଭଣ୍ଡା, ତା ସାଙ୍ଗକୁ ପିଜୁଳି, ଅଙ୍ଗୁର, ଆହୁରି ସପୁରୀ, ଯାହା ବି ଆପଣଙ୍କୁ ପସନ୍ଦ ସେ ଅନୁସାରେ। ତ ଏମିତିଆ କରିକି ଏଠି ଫଳ ତ ନେଇଗଲେ, ତା ସାଙ୍ଗକୁ ମେନ୍ ଆର ଜିନିଷ ଆଉ ଗୋଟିଏ ଫ୍ରେଶ୍ କ୍ରିମ୍, ଯେଉଁଟାକି ଅମୁଲର ନେଇଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଆକୁ ନେବା ଦ୍ୱାରା ବଢ଼ିଆ ପୁରା କ୍ରିମି କ୍ରିମି ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ନେବା ପାଇଁ ଆକୁ ନିହାତି ଭାବରେ ଏଥିରେ ଟ୍ରାଏ କରିବେ, ନ ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଏ ଫ୍ରୁଟ୍ ସାଲାଡ଼ର। ତ ଏଇ ପ୍ୟାକେଟ୍ ଏଠି ଦେଖନ୍ତୁ, ପ୍ରଥମେ ଟିକେ ପାଣି ପାଣି ଅଂଶ ରହିଥାଏ, ତାକୁ ପକାଇ ଦେଇକି ତାପରେ ଆପଣ ଏମିତିଆ ଅଧା ନେଇଯିବେ ପୁରା ପ୍ୟାକେଟ୍ରୁ କିମ୍ବା ଗୋଟେ କପ୍ ପାଖାପାଖି। ବେଶୀ ବି ନେବା ଦରକାର ନାହିଁ, କାରଣ ଆଗକୁ ମୁଁ ଆପଣଙ୍କୁ ଜଣେଇବି ଯେ ଆଉ କ'ଣ ଜିନିଷ ଆଡ଼୍ ହେବ ଆଉ ଆମେ ଫ୍ରେଶ୍ କ୍ରିମ୍ କେତିକି ଭାଗ ନେବା ସେହି ଜିନିଷର। ତ ଏଠି ଦେଖନ୍ତୁ, ସବୁ ଦେଇଦେଲା ପରେ ଫ୍ରେଶ୍ କ୍ରିମ୍କୁ ମୁଁ ହ୍ୱିସ୍କ ବଲୁନ୍ ସାହାଯ୍ୟରେ କିମ୍ବା ଆପଣ କଣ୍ଟା ଚାମଚ ସାହାଯ୍ୟରେ ଏମିତିଆ ଯେମିତି ଫେଣ୍ଟୁଛି, ଯେକୌଣସି ଗୋଟେ ଡିରେକ୍ସନରେ ବଢ଼ିଆ ସେ ପୁରା ଫ୍ଲଫି ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଆକୁ ଫେଣ୍ଟି ନେବେ। ତ 2-3 ମିନିଟ୍ ଇଏ ସଫିସିଏଣ୍ଟ ହେଇଥାଏ ଆକୁ ଏମିତି ଫେଣ୍ଟି ନେବା ପାଇଁ। ତ 2 ମିନିଟ୍ ପରେ ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ଦେଖାଯାଉଛି କ୍ରିମ୍। ବିଲକୁଲ ଏଇଭଳିଆ ଏତିକି କନସିଷ୍ଟେନ୍ସି ରହିବା ଦରକାର। ଆଉ ତାପରେ ଏବେ ଆମେ ଏଥିରେ ଦେଇଦେବା ଦହି। ତ ଏଠି ମୁଁ ଦେଇଦେଇଛି 2 କପ୍ କିମ୍ବା 250 ଗ୍ରାମର। ଆଉ ଆକୁ ଆମକୁ ଏବେ ପୁଣି ଥରେ ପୁରା ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟି ନେବାର ଅଛି, ଯେମିତି କିଛି ବି ଆଣ୍ଟ କିମ୍ବା ବିଣ୍ଡା ରହିବନି ଦହିର। ପୁରା ସ୍ମୁଥ୍, ପୁରା ଚିକଣ କରିକି ସେମିତିଆ ଫେଣ୍ଟି ନେବାର ଅଛି। ଦହି ଏଠି ଆପଣ ଯେତିକି ନେଉଛନ୍ତି ତାର ଅଧା ନେଇଯିବେ ଫ୍ରେଶ୍ କ୍ରିମ୍କୁ। ଦହିର ପରିମାଣ ଟିକେ ଅଧିକା ରହିବ, ଯେହେତୁ ଆମେ ଏଠି ଦହିର ଫ୍ରୁଟ୍ ସାଲାଡ଼ ତିଆରି କରୁଛନ୍ତି ଆଉ ତା ସାଙ୍ଗକୁ କ୍ରିମି ଟେକ୍ସଚର୍, କ୍ରିମି ଟେଷ୍ଟ ଦେବା ପାଇଁ ଆମେ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛନ୍ତି। ଆଉ ଗୋଟି ଗୋଟି କରିକି ସବୁ ଫଳ ଏଥିରେ ଦେଇଦେଲା ପରେ ଏବେ ଆମେ ଦେଇଦେବା ମିଠା ପାଇଁ ମହୁ। ଦେଖିକି ଦେବେ, କାରଣ ଫଳ ମଧ୍ୟ ମିଠା ଅଂଶ ରହିଥାଏ, ମିଠା ହାଲକା ହେଇଥାଏ, ତେଣୁ ସ୍ୱାଦ ଅନୁସାରେ ଦେଇଦେବେ। ଏଠି ମୁଁ 4 ବଡ଼ ଚାମଚ ଦେଇଛି, ଯେଉଁଟାକି ଫ୍ରିଜ୍ରେ ରଖିଲା ପରେ ଟିକେ ଇଏ ଦହି ସାଙ୍ଗକୁ ମିଠା ମିଠା ହେଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ନହେଲେ ଆପଣ ଯଦି ମିଠା ବେଶୀ ଖାଆନ୍ତିନି, ସ୍କିପ୍ କରିପାରିବେ କିମ୍ବା କମ୍ କରିପାରିବେ। ଯଦି ଆପଣ ଚିନି ନେଉଛନ୍ତି ମହୁ ଜାଗାରେ, ତେବେ ଗୋଟା ଚିନି ଟିକେ ସମୟ ଲାଗିଥାଏ ମିଶିବାକୁ। ଦହି ଯେତେବେଳେ ଆମେ ଫେଣ୍ଟିଲେ ସେଇ ସମୟରେ ଦେଇଦେବେ। ଯଦି ଚିନିର ଗୁଣ୍ଡ ଦେଉଛନ୍ତି, ତେବେ ମହୁ ଜାଗାରେ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ତ ଏମିତି କରିକି ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ନେଲା ପରେ ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦହିକୁ ଏମିତି ଟିକେ ଅଧିକା ଦେଇଥିଲେ ବଢ଼ିଆ ଏମିତି ଫଳ ସହିତ ଲଟପଟ ହେଇକି ରହିଥିଲେ ବଢ଼ିଆ ଲାଗିଥାଏ। ଏତିକି କନସିଷ୍ଟେନ୍ସି ପରଫେକ୍ଟ ହେଇଥାଏ, ଯେଉଁଟାକି ଟିକେ ଫ୍ରିଜ୍ରେ ପରେ ରଖିନେଲା ପରେ ମଧ୍ୟ ଟିକେ ସେଟ୍ ହେଇକି ଟିକେ ବହଳିଆ କ୍ରିମି କ୍ରିମି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଦୁଇଟି ଜାଗାରେ ଏଠି ମୁଁ ଆକୁ କାଢ଼ି ନେଇଛି, ଯାହାକୁ ଏଠି ଆପଣ ଏମିତିଆ ବି ଖାଲି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଆହୁରି ବହୁତ ବଢ଼ିଆ ଲାଗିବା ସହିତ ଆରାମ ଲାଗିଥାଏ, ବିଶେଷ କରି ଖରା ଦିନରେ ଥଣ୍ଡା ଥଣ୍ଡା ଟିକେ ଫ୍ରିଜ୍ରେ ରଖିନେଲା ପରେ। ତ ଆକୁ ମୁଁ ରଖିନେଉଛି କିଛି ସମୟ ପାଇଁ ଫ୍ରିଜ୍ ଭିତରେ। ଆଉ ଘଣ୍ଟେ ପାଇଁ ପରେ ଆକୁ ଫ୍ରିଜ୍ ଭିତରେ ରଖିନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେମିତି ଆଗ ଅପେକ୍ଷା ବଢ଼ିଆ ସେଟ୍ ହେଇଯାଇଛି, ଟିକେ ବହଳିଆ ହେଇଯାଇଛି। ଏମିତିଆ ହିଁ ଥଣ୍ଡା ଥଣ୍ଡା ଖାଇବା ପାଇଁ ଆହୁରି ମଜା ବଢ଼ିଯାଇଥାଏ। କିନ୍ତୁ ଆଉ ଟିକେ ସୁନ୍ଦର ବି ଦେଖାଯିବା ନିହାତି ଦରକାର, ଛୋଟ ଛୁଆଙ୍କୁ ବି ଦେଲେ ଯେମିତି ସେମାନେ ସବୁ ଫିନିଶ୍ କରିଦେବେ। ତ ଉପରେ ମୁଁ ଆଉ ଟିକେ ସଜେଇ ନେଉଛି କିଛି ଫଳ ଦେଇକି, ପାଚିଲା ଆମ୍ବ ସାଙ୍ଗକୁ ଅଙ୍ଗୁର ଆଉ କିଛି ଡାଳିମ୍ବର ମଞ୍ଜି ଦେଇକି। ଆପଣ ଆପଣଙ୍କ ପସନ୍ଦର ଫଳ ଦେଇକି କିମ୍ବା ଡ୍ରାଏ ଫ୍ରୁଟ୍ସ ଦେଇକି ବି ଆକୁ ସଜେଇ ପାରିବେ। ତ ଏମିତି କରିକି ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, କ୍ରିମି କ୍ରିମି ଥଣ୍ଡା ଥଣ୍ଡା ସବୁ ଫଳର ଟେଷ୍ଟ। ତା ସାଙ୍ଗକୁ ଏଠି ପାଚିଲା ଆମ୍ବ ମଧ୍ୟ ଆମେ ଦେଇଛନ୍ତି। ତ ମଝିରେ ମଝିରେ ପାଚିଲା ଆମ୍ବର ଟେଷ୍ଟ ବାସ୍ନା ଆହୁରି ବଢ଼ାଇ ଦେଇଥାଏ ଏଇ ଫ୍ରୁଟ୍ ସାଲାଡ଼ର ଟେଷ୍ଟକୁ। ତ ଏଠି ଦେଖନ୍ତୁ, ଏମିତି ଆପଣ ଗେଷ୍ଟକୁ ମଧ୍ୟ ଆସିଲେ ଏଭଳିଆ ଛୋଟ ଛୋଟ ବୋଲ୍ରେ ବି ସର୍ଭ କରିପାରିବେ। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଉପରେ ମଧ୍ୟ ଏମିତିଆ ମହୁ ଦେଇପାରିବେ କିମ୍ବା ଛୋଟ ଛୁଆ ଖାଉଥିଲେ ତାଙ୍କ ପସନ୍ଦର ସିରପ୍ କିମ୍ବା ଚକୋଲେଟ୍ ସିରପ୍ ଦେଇଦେବେ। ଆଉ ତା ସାଙ୍ଗକୁ ଏଠି ବଢ଼ିଆ କୁଡ଼ୁମୁଡ଼ିଆ ଟେଷ୍ଟ ପାଇଁ ମୁଁ ଡ୍ରାଏ ଫ୍ରୁଟ୍ ଢେର ସାରା ଦେଇଦେଇଛି, ଆଉ କିଛି ଫଳରେ ବି ସଜେଇ ନେଇଛି। ତ ଦେଖିଲେ ଏଠି ଆମର କ୍ରିମି କ୍ରିମି ଫ୍ରୁଟ୍ ସାଲାଡ଼ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ହେବା ସାଙ୍ଗକୁ ବହୁତ ଟେଷ୍ଟି ହେଇଥାଏ, ହେଲ୍ଦି ମଧ୍ୟ। ତା ସାଙ୍ଗକୁ ଥଣ୍ଡା ଥଣ୍ଡା, ଯେମିତି କହିଲି ଯେ ଖରା ଦିନରେ ବିଶେଷ କରି ଆରାମ ଲାଗିଥାଏ। ଆରାମସେ ପୂଜା ବ୍ରତ ଦିନ ଫଳ ଯେତେବେଳେ ବଳି ଯାଉଛି, ଏମିତି ଆପଣ ତିଆରି କରିପାରିବେ, ମିଲ୍ ସାଇଡ଼୍ରେ ଖାଇପାରିବେ, ଡେଜର୍ଟ ଆକାରରେ ଖାଇପାରିବେ, ବ୍ରେକଫାଷ୍ଟ କେଉଁ ବି ଟାଇମ୍ରେ ଆକୁ ଆପଣ ଏନ୍ଜୟ କରିପାରିବେ। ତ ବହୁତ ଟେଷ୍ଟି ହେଇଥାଏ। ଆପଣ ବି ଆଉ କାହିଁ ଡେରି କରୁଛନ୍ତି, ଏମିତିଆ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।